ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ଜୋନ୍ସ୍ତରୀୟ ପ୍ରତିଷ୍ଠା ଦିବସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତରଫରୁ ରାମେଶ୍ୱରଠାରେ ଏକ ବିଶାଳ ବିଜୁ ଜନତା ଦଳ ତରଫରୁ ଜନସମାବେଶ ହୋଇଥିଲା। ଏହି ପ୍ରତିଷ୍ଠା ଦିବସରେ ଖୋର୍ଦ୍ଧା ଜିଲ୍ଲା ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠା କାର୍ଯ୍ୟ ମହା ଆଡମ୍ବରରେ ପାଳନ ହୋଇଥିଲା। ଏ କାର୍ଯ୍ୟରେ ଭୁବନେଶ୍ୱର ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିଲେ। ଏ ସଭାରେ ବିଜୁ ଜନତା ଦଳକୁ କିପରି ଭାବେ ସୁଦୃଢ଼ ରଖାଯିବ ତାହା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବାର୍ତ୍ତା ସବୁଠୁ ଆଗୁଆ। ଭାରତବର୍ଷରେ କୌଣସି ନେତା ନାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ କୋଟା ବିଧାନସଭାରେ ପାସ୍ କରିନଥିଲା। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ କରିକି ଦେଖେଇଦେଲେ। ଦ୍ୱିତୀୟ କଥା ହେଉଛି, ନବୀନ ପଟ୍ଟନାୟକ ଯାହା କହନ୍ତି ତା କରନ୍ତି ବୋଲି ଲୋକେ ଭୋଟ ଦିଅନ୍ତି। ଗଲାକାଲି ଆପଣମାନେ ସବୁ ଦେଖିଥିବେ, ମୋଦି କଥା କହିଲେ କହନ୍ତି ବହୁତ, କାମ କରନ୍ତି ନାହିଁ ବୋଲି 5ଟା ପ୍ରଦେଶରେ ହାରିଗଲେ। ଏଇଥିରୁ ଜାଣିବେ ଆମ ନେତା କାହା ନେତାଙ୍କ ବିରୁଦ୍ଧରେ କହନ୍ତି ନାହିଁ। ଅନ୍ୟମାନେ ଆମ
ହୋ ଭାଇ, ତମେ
କିନ୍ତୁ ଆମକୁ ଲୋକେ ଭଲ ଆମେ ଯାହା କହୁ ତାହା କରିକି ଦେଖେଇବୁ, ଦେଖେଇ ଦେଇଛୁ ବୋଲି ସେଇଥିପାଇଁ ଲୋକମାନେ ଭଲ ପାଆନ୍ତି।
ସରିଗଲେ ସେ ସର୍ଟଟା ଯିବ ଯେ।
ଆପଣଙ୍କର ଧରାଯାଉ ଗୋଟେ ଦେଉଳ ତମେ କରିବ, ମନ୍ଦିରଟିଏ, ପ୍ରତି ନିର୍ବାଚନରେ କହୁଛ କରିବ ବୋଲି। ଆରେ ତମେ ତ କରିଦେଇଥାନ୍ତ, ଆଜି ତ ଫିତା କାଟିଥାନ୍ତ। ଭୋଟ ଆସିଲା ବେଳେ କଣ ଖାଲି ଶୁଭ ଦଉଛ? ଆରେ ପାଇକ ପୁଅମାନେ ପାଇକ ବିଦ୍ରୋହରେ ଯୋଉ ଯୋଗ ଦେଇଥିଲେ, ସେ ପାଇକ ପୁଅମାନଙ୍କୁ ସିକ୍ୟୁରିଟି ମିଳୁନଥିଲା ବୋଲି ପ୍ରସନ୍ନ ପାଟଶାଣୀ ପାର୍ଲାମେଣ୍ଟ ଲଢ଼େଇ କରୁଥିଲା। ବର୍ତ୍ତମାନ ସିକ୍ୟୁରିଟି ମିଳିଗଲା ପରେ ତମେ ତ ଗାଁ ଗାଁ ଦୌଡ଼ି ଆଇଛ, କହିଲେ ଆମେ କରିବାକୁ ରାଜି ଯେ ଓଡ଼ିଶା ସରକାର ଟଙ୍କା ଦଉନାହାନ୍ତି। ଆରେ ଓଡ଼ିଶା ସରକାର ଟଙ୍କା ଦେବେ ନା, ଜମି ଦଉନାହାନ୍ତି। ହଁ, ଜମି ଦଉନାହାନ୍ତି, ତମେ ଟଙ୍କା ଆଗେ ଦେଇଦିଅ, ତାପରେ ପ୍ରମାଣ ପାଇବ, କାମ ଆରମ୍ଭ କରିଦିଅ। ଖାଲି ନବୀନ ପଟ୍ଟନାୟକ ଏଇ କାମରେ ବିଶ୍ୱାସ କରିବ, ଲୋକ ତାଙ୍କୁ ଭଲ ପାଉଛନ୍ତି। ଗାଁ ଗହଳିରେ ପୁଣି ସେ ଆଉ
ଭାଇ, ମୋବାଇଲ ବସୁଥିଲୁ ଭାଇ।
ଏ ସଭା ତାର ପ୍ରମାଣ କରିବ। ଆଉ ପତାକା
ପ୍ରତିଷ୍ଠା ଦିବସରେ ବାର୍ତ୍ତା ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆମେ ସ୍ୱଚ୍ଛତାର ସହିତ ଲୋକମାନଙ୍କର କାମ କରିବୁ। ଗରିବ ଲୋକମାନଙ୍କର ପ୍ରତ୍ୟେକ ଘରେ ଘରେ କେମିତି ସରକାରଙ୍କର ସୁବିଧା ତକ ସବୁ ଯାକ ପହଞ୍ଚିବ ଏବଂ ସରକାର ପ୍ରତିଶ୍ରୁତିବଦ୍ଧ ଗରିବ ଲୋକମାନଙ୍କ ପାଇଁ କାମ କରିବା ପାଇଁ। 21ତମ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପ ନେଇଛୁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ସ୍ୱଚ୍ଛତା କରିବୁ ଏବଂ ସର୍ବାଙ୍ଗୀନ ଉନ୍ନତି କରିବୁ। ଏଇ କଥାକୁ ଆଜି ଆମ ଦିନରେ ସଂକଳ୍ପ ନେଇଛୁ।
ନବୀନ ପଟ୍ଟନାୟକ।